କୋରାପୁଟ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବାଇକ୍ ଚୋରି କରିଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି କୋରାପୁଟ ଟାଉନ ପୋଲିସ।
ଇନଭେଷ୍ଟିଗେସନ ସମୟରେ ଆମେ ଅଜିତ କୁମାର ପାଣିଗ୍ରାହୀ ନାମକ ଜଣେ ଯୁବକ, ସେ ଗାଡ଼ି ଚଢ଼ୁଥିବାର ତାକୁ ଦେଖି ପୋଲିସ ତାଙ୍କୁ ଏପ୍ରିହେଣ୍ଡ କଲା। ଆଉ ତଦନ୍ତ ସମୟରେ ସେ କହିଲା ଯେ ଚନ୍ଦନ ବଢ଼େଇ ଆମର ଯିଏ ଅଛି କୋରାପୁଟ ଟାଉନ ଭିତରେ, ସେ ତାକୁ ସେଥିରେ ସହଯୋଗ କରିଥିଲା। ୟାକୁ ନେଇ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କଲା ଏବଂ ତାଙ୍କଠାରୁ ଟୋଟାଲ ସମୁଦାୟ ୬ ଗୋଟି ଚୋରି ଗାଡ଼ି ଜବତ କରାହେଇଛି।
କୋରାପୁଟ ସମେତ ବିଭିନ୍ନ ସ୍ଥାନରୁ ଚୋରି କରୁଥିବାରୁ ପୋଲିସ କହିଛି। ଆନ୍ତଃଜିଲ୍ଲା ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ସହ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ଅଛି, ପୋଲିସ ଏହାର ତଦନ୍ତ ଜାରି ରଖିଛି। ଦୁଇ ଲୁଟେରାଙ୍କଠାରୁ ୬ଟି ବାଇକ୍ ବି ଜବତ ହୋଇଛି। ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି କୋରାପୁଟ ଟାଉନ ପୋଲିସ। ଗିରଫ ଅଭିଯୁକ୍ତ ଚନ୍ଦନ ବଢ଼େଇ ୪ଟି ମାମଲା ରହିଥିବା ବେଳେ ଅଜିତ ପାଣିଗ୍ରାହୀ ନାଁରେ ବି ୪ଟି ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ମାଥିଲି ଅଞ୍ଚଳର ଧନ ପୂଜାରୀ ନାମକ ବ୍ୟକ୍ତିଙ୍କ ବାଇକ୍ଟି କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରୁ ଚୋରି ହେବା ନେଇ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରି କୋରାପୁଟ ସହରରୁ ଦୁଇ ଜଣଙ୍କୁ ଗିରଫ କରିଥିଲା। ଗାଡ଼ି ଚୋରି କରିବା ପରେ ଜୟପୁର, ନବରଙ୍ଗପୁର ଜିଲ୍ଲାରେ ସେମାନେ ବିକି ଦେଉଥିଲେ। ତେବେ ସେମାନେ କାହାକୁ କେତୋଟି ମୋଟରସାଇକେଲ ବିକିଛନ୍ତି ଏଯାଏଁ ଏହାର ତଦନ୍ତ କରାଯିବ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ସେସବୁର ତଦନ୍ତ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ମନୋଜ ପୂଜାରୀ କହିଛନ୍ତି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।